ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଅଭିନେତା ସୋନୁ ସୁଦ। ଅନ୍ୟପଟେ ଯଦି ଆମେ ଦେଖିବା, ନବୀନ ନିବାସରେ ଏ ପ୍ରକାର ଏକ ସାକ୍ଷାତକାର ହୋଇଛି। ସୋନୁ ସୁଦ କରୋନା ସମୟରେ 70 ଜଣ ଓଡ଼ିଆ ଲୋକଙ୍କୁ ଫେରାଇ ଆଣିଥିଲେ। ସେହି ସମୟରେ ମୁଖ୍ୟମନ୍ତ୍ରୀ ସୋନୁ ସୁଦଙ୍କୁ ପ୍ରଶଂସା କରିଥିଲେ। ତେବେ ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସମ୍ଭବ ହୋଇପାରିନଥିଲା। ତେଣୁ ଏବେ ସେ ଓଡ଼ିଶା ଗସ୍ତରେ ଆସିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା ସୂଚନା ରହିଛି। ଏହା କେବଳ ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା ବୋଲି କୁହାଯାଇଛି।
Want to know what you have discussed with CM sir.
I just want to wish him all the best as I was visiting Bhubaneswar, and I remember when it come, when I got all these 170 girls from Odisha, from Kendrapada, we got them rescued. So I think he was very kind enough to wish me, and it's a lot of COVID work I did in Odisha, so we just spoke about it.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଅଭିନେତା ସୋନୁ ସୁଦ। ଅନ୍ୟପଟେ ଯଦି ଆମେ ଦେଖିବା, ନବୀନ ନିବାସରେ ଏ ପ୍ରକାର ଏକ ସାକ୍ଷାତକାର ହୋଇଛି। ସୋନୁ ସୁଦ କରୋନା ସମୟରେ 70 ଜଣ ଓଡ଼ିଆ ଲୋକଙ୍କୁ ଫେରାଇ ଆଣିଥିଲେ। ସେହି ସମୟରେ ମୁଖ୍ୟମନ୍ତ୍ରୀ ସୋନୁ ସୁଦଙ୍କୁ ପ୍ରଶଂସା କରିଥିଲେ। ତେବେ ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସମ୍ଭବ ହୋଇପାରିନଥିଲା। ତେଣୁ ଏବେ ସେ ଓଡ଼ିଶା ଗସ୍ତରେ ଆସିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା ସୂଚନା ରହିଛି। ଏହା କେବଳ ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା ବୋଲି କୁହାଯାଇଛି।